ଗତକାଲି ମଙ୍ଗଳବାର ଧନୁ ସଂକ୍ରାନ୍ତି ଥିବାବେଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ହରିପୁର ପଞ୍ଚାୟତ ନିମୁନା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ନିଜ ଜେଜେମାଙ୍କ ସହିତ ନାତି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଜେଜେମା ଜଣକ ତାଙ୍କ ନାତିକୁ ପୋଖରୀ ଗାଧୁଆ ତୁଟ ପାହାଚରେ ବସାଇ ଶୌଚ ହେବାକୁ ଯାଇଥିଲେ ଏବଂ ତାଙ୍କ ନାତି ପୋଖରୀ ପାହାଚରେ ବସି ଖେଳୁଥିବା ବେଳେ ହଠାତ୍ ତାର ଚପଲଟି ପାଣି ଭିତରକୁ ଖସିଯିବାରୁ ଶିଶୁଟି ମଧ୍ୟ ଚପଲ ଆଣିବାକୁ ପୋଖରୀକୁ ପଳାଇ ଯାଇଥିଲା। ଫଳରେ ଗଭୀର ପୋଖରୀ ଜଳରେ ଶିଶୁଟି ବୁଡ଼ି ଯାଇଥିଲା। ତେବେ କିଛି ସ୍ଥାନୀୟ ଲୋକମାନେ ଶିଶୁଟିକୁ ପାଣିରୁ ଉଦ୍ଧାର କରି ହସ୍ପିଟାଲକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ସେପଟେ ମୃତ ଶିଶୁ ହାପିର ତିନୋଟି ଭଉଣୀ ଥିବାବେଳେ ସେ ଏକମାତ୍ର ଭାଇ ଥିଲେ, ଯାହାକୁ ନେଇ ତାଙ୍କ ପରିବାର ମଧ୍ୟରେ ଏକ ଶୋକର ଛାୟା ଖେଳିଯାଇଛି।
ମେଡ଼ିକାଲ ପୁରା ଫାଙ୍କା ଏଠି।
ଛାଡ଼ିବ ନା ଖାଲି ଯିବି? ମୋ ପୁଅକୁ ଛାଡ଼ିବ ନା ଛାଡ଼ିବ? ମୋ ପୁଅକୁ ଛାଡ଼ିବ ନା ଛାଡ଼ିବନି? ପୁଅକୁ ଛାଡ଼ିବନି? ମୋ ପୁଅକୁ ଛାଡ଼, ଛାଡ଼ି ଛାଡ଼ି, ମୋ ପୁଅକୁ ଛାଡ଼।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।